ମଟର ଫଟର ଲଗଉନ କାର। ଆରେ ମଟର।
ଆରେ ଏଇଟା ନାଗିଲା ରେ।
ପୁରୀ ଜିଲ୍ଲା ପିପିଲି ବ୍ଲକରେ ସିଲିଣ୍ଡର ଫାଟି 8 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସେଥିରେ ଅନେକ ଧନ ସମ୍ପତ୍ତି ସହିତ ପିଲାମାନଙ୍କର ବହିପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କିନ୍ତୁ ଏହାରି ମଧ୍ୟରେ 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାରର ସରକାରୀ ସହାୟତା ତାଙ୍କୁ ମିଳିପାରିନାହିଁ। ଦୁଃଖର ବିଷୟ ଏହିକି ଯେ ବାରମ୍ବାର ଝଡ଼ ବର୍ଷା ଆସୁଥିବା ସତ୍ତ୍ୱେ ସରକାର ଏମାନଙ୍କୁ କୌଣସି ପ୍ରକାରର ସ୍ଥାୟୀ ବ୍ୟବସ୍ଥା ଯୋଗାଇ ଦେଇନାହାନ୍ତି। ଏଥିରେ ସତ୍ୟତା ଅଛି କି ସରକାରୀ ବାବୁମାନେ ଆସି ନାନା ପ୍ରକାରର ଆଶା ଦେଇ ଯାଇଛନ୍ତି, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏହାରି ମଧ୍ୟରେ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଯଥାସମ୍ଭବ ସ୍ଥାୟୀ ବ୍ୟବସ୍ଥା ଯୋଗାଇ ଦେଇ ପିଲାମାନଙ୍କ ପାଠ ପଢ଼ିବା ନିମନ୍ତେ ଆସବାବପତ୍ର ଯୋଗାଇ ଦିଆଯାଉ।
ମଲ୍ଲିକ ଆଜ୍ଞା।
ଆପଣଙ୍କର ଯେ ଘର ପଡ଼ିଛି, କେମିତି କ'ଣ ପଡ଼ିଲା, କ'ଣ ହେଲା, ସରକାରୀ ସହାୟତା କ'ଣ ମିଳିଲାଣି?
ଆଜ୍ଞା, ସେ ସବୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଅନ୍ୟାନ୍ୟ ଜିନିଷ ଯାହା ଛୋଟଛୋଟିଆ ଜିନିଷ ମ୍ୟାନେଜମେଣ୍ଟ ପାଇଁ ଦେଇକିରି ଯାଉଛନ୍ତି। ଆଉ ଜରି ଫରି ଦେଇଛନ୍ତି, ଆଉ ଖାଇବାକୁ 3 ଦିନ ପାଇଁ ଦେଇଛନ୍ତି। ଆଉ MLA ମହୋଦୟ ଆସିବା ଭିତରେ ପ୍ରତିଶ୍ରୁତି ଦେଲେ ଯେ କହିଲେ ହଁ, ଆମେ ଅର୍ଡ଼ର କରିବୁ ଘର। ଆଉ କେଉଁ ଦିନ ବୋଲି କରିବେ ବୋଲି କହିନାହାନ୍ତି ଆଜ୍ଞା।
ଆପଣଙ୍କର ଘର ପଡ଼ିବା କେତେ ଦିନ ହେଲାଣି?
ଘର ପଡ଼ି ଆଜ୍ଞା ଗୁରୁବାର ପଡ଼ିଥିଲା 4 ତାରିଖରେ ବାବୁ।
କେମିତି ହେଲା ଦୁର୍ଘଟଣାଟି?
ଦୁର୍ଘଟଣା ଗ୍ୟାସ୍ ଟାଙ୍କି ଲିକେଜ୍ ହେଇକିରି ବର୍ତ୍ତମାନ ଟାଙ୍କି ଭଳିଆ ଫାଟିଲା। ଫାଟିବା ପରେ
କିଏ କ୍ଷୟକ୍ଷତି ହେଇଛନ୍ତି କି ଆପଣଙ୍କର ପରିବାର ଲୋକ?
ନାଇଁ ଆଜ୍ଞା, ଗୋଟେ ବୃଦ୍ଧ ବୁଢ଼ା ଥିଲେ, ତାଙ୍କୁ ଆମେ ଟେକିକି ନେଇ ପଳେଇଥିଲୁ। ଆଉ ଯିଏ ଯୁଆଡ଼େ ଆମେ ଦୌଡ଼ା ଦୌଡ଼ି ହେଇ ପଳେଇଲୁ ସବୁ। ମୁଁ ତ ଅନ୍ଧ ଲୋକ, ଯାଇପାରିଲିନି, ମୋତେ ନେଇକିରି ଗଲେ। ଆଉ ସେ ଘର ତ ଜଳିଲା ଦିନ 11ଟାରୁ 2ଟା ପର୍ଯ୍ୟନ୍ତ।
ଯେହେତୁ ଆପଣଙ୍କର ବର୍ଷା ଦିନ ଆଗାମୀ ଦିନ ଆସୁଛି, ସରକାରୀ କେମିତି କ'ଣ ସହାୟତା ପାଇଁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କିଛି ମିଳିଲାଣି? ଆପଣ କହୁଛନ୍ତି 4 ଦିନ ଏହାରି ମଧ୍ୟରେ ବିତିଗଲାଣି, କ'ଣ କିଛି ସହାୟତା ମିଳିଲାଣି?
ସେମିତି କିଛି ଆମକୁ କହିନାହାନ୍ତି ଯେ କେଉଁ ଦିନ ଆମେ ଦେବୁ, କ'ଣ କରିବୁ, ଆମେ ଆଜ୍ଞା କିପରି ରହିବୁ। ଆଉ ଆମକୁ ଟିକେ ଚକ୍ର ଘର କଲା ଭଳିଆ ଗୋଟେ ଛାଇ ଦେଲେ ବାବୁ, ଆମେ ଟିକେ ସୁବିଧାରେ ରହିପାରନ୍ତୁ। ପକ୍କା ଘର ଖଣ୍ଡେ ଯୋଉ
ତେଣୁକରି ଆପଣ ଦାବି କ'ଣ ରଖିବେ ସରକାରଙ୍କ ଆଗରେ?
ସରକାରଙ୍କ ଆଗରେ ଦାବି ରଖିବୁ ଯେ ଆମ ପାଇଁ ପକ୍କା ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦେଲେ ଆମକୁ ବହୁତ ସୁରକ୍ଷା ଭଲ ହେବ।
ଯୋଜନା ନାହିଁ, ଇନ୍ଦିରା ଆବାସ ନାହିଁ, କିଛି ବି
କିଛି ନାହିଁ ଆଜ୍ଞା।
ଠିକ୍ ଅଛି, ଆଉ ଜଣେ।
ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।